ଦଶହରାରେ ମୁକ୍ତିଲାଭ କରିବାକୁ ଥିବା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ଚଳଚ୍ଚିତ୍ର ଚାରିଧାମ ଏ ଜର୍ଣ୍ଣି ୱିଦିନ୍ର ଅଡିଓ ଏବଂ ଟ୍ରେଲର ରିଲିଜ୍ କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ରେଲୱେ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସମେତ ପ୍ରଯୋଜକ ହିମାଦ୍ରି ତନୟ ଦାସ, ଲେଖକ ନିର୍ଦ୍ଦେଶକ ତାପସ ସରଘରିଆ, ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀ, ବୈଦ୍ୟନାଥ ଦାସ, ଚଳଚ୍ଚିତ୍ର ବିତରକ, କଣ୍ଠଶିଳ୍ପୀ, କ୍ୟାମେରାମ୍ୟାନ୍ ସୁବ୍ରତ କୁମାର ଖଟେଇ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସୁପରଷ୍ଟାର ଅନୁଭବ ମହାନ୍ତି ଚାରିଧାମର ଅଡିଓ ରିଲିଜ୍ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକାଧିକ ଦିବ୍ୟାଙ୍ଗ ପିଲାମାନଙ୍କୁ ମଞ୍ଚରେ ସମ୍ମାନିତ କରିବା ସହିତ ନିଜର ଉନ୍ନତି ଓ ଭବିଷ୍ୟତ ଗଠନ ପାଇଁ ମାତାପିତାଙ୍କ ପ୍ରତି ସ୍ନେହ, ସମ୍ମାନ ଓ ଭଲ ପାଇବା ରହିବା ଆବଶ୍ୟକ ବୋଲି କହିଥିଲେ।
କେରକେରା କରିବା ପାଇଁ ଆସିଛି। ଆପଣମାନେ କେରକେରା କଲେଣି ତ? ସେଇଭଳିଆ ଟିକେ ଟିକେ କରୁଛୁ। ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ଏବଂ ଆଜି ଚାରିଧାମ ଫିଲ୍ମର ଟ୍ରେଲର ରିଲିଜ୍ ଆଉ ସଙ୍ଗ ରିଲିଜ୍ ହେଉଛି, ତ ସମସ୍ତଙ୍କ ପାଇଁ big day and of course ମୋ ପାଇଁ ବି, ଯେହେତୁ କେରକେରା କରୁଛି ଏଥରକ। ଏ କଣ ଆସିକି ତ ଅଫକୋର୍ସ ମୋ ପାଇଁ ବି ବିଗ୍ ଡେ, ଯେହେତୁ କେରକେରା କରୁଛି ଆଜି। ଆପଣ ସମସ୍ତେ ଅଲରେଡ଼ି କେରକେରାକୁ ଏତେ ସାରା ଭଲ ପାଇବା ଦେଇ ଆସିଲେଣି, ବଟ୍ ଆଜି ଟ୍ରେଲର ରିଲିଜ୍ ପରେ ଆପଣମାନେ ଜାଣିପାରିବେ ଯେ ଚାରିଧାମ ଫିଲ୍ମରେ କେରକେରା ଗୀତ କ'ଣ ପାଇଁ ଅଛି, ତା ପଛରେ କ'ଣ ରିଜନ୍, ତାର ଗୋଟେ ହିଣ୍ଟ ପାଇବେ। ବାକି ଅଫକୋର୍ସ ଏଣ୍ଟାୟାର ଷ୍ଟୋରିଟା ତ 25 ସେପ୍ଟେମ୍ବରରୁ ହିଁ ପାଇବେ, ଯେତେବେଳେ ଥିଏଟରରେ ଆସିକି ଚାରିଧାମ ଦେଖିବେ। I am very excited. ଏତେ ଦିନ ପରେ ତାପସ ସାର୍ଙ୍କ ସାଙ୍ଗରେ ଏଣ୍ଟାୟାର ଟିମ୍, ମାନେ ସେଇ ଟିମ୍ଟି ଏବଂ ତାପସ ସାର୍, ଅନୁଭବ ସାର୍ ଆଣ୍ଡ ମୋର ଟିମ୍ଟା, ମାନେ ପ୍ରେମ କୁମାର ପରେ ପୁଣି ବ୍ୟାକ୍ କରିଛୁ। ବଟ୍ ଏଠି ୟେସ୍ ଅନୁରାଧା ଅଛନ୍ତି ଆଣ୍ଡ ବହୁତ ପାୱାର ପ୍ୟାକ୍ ଟିମ୍ ସମସ୍ତେ ଅଛନ୍ତି।
ପ୍ରଥମତଃ ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣ ଯେମିତି କହିଲେ, ସାଉଥ୍ ଇଣ୍ଡିଆନ୍ ଲୁକ୍ଟା ମୋତେ ଟିକେ ଭଲ ଲାଗେ, ଟ୍ରାଡ଼ିସନାଲ୍ ପିନ୍ଧିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ତ ସେପରିକା ଗୋଟେ ଚଳଚ୍ଚିତ୍ର ଅଛି, ବ୍ରହ୍ମପୁରର ଗୋଟେ ଝିଅଟେ, ତେଲୁଗୁ ଝିଅଟେ, ସେପରିକା କ୍ୟାରେକ୍ଟର ଅଛି। ଯେହେତୁ ଏଇଟା ଅନୁଭବ ସାର୍ଙ୍କ ସହିତ ମୋର ପ୍ରଥମ ଚଳଚ୍ଚିତ୍ର, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। କେବେ ବି ଭାବିନଥିଲି ତାଙ୍କ ସହିତ ମୋତେ ଗୋଟେ କାମ କରିବା ପାଇଁ ମିଳିବ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।